ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ପୋଖରୀ ଓ ଛଣିଜଙ୍ଗ ସ୍କୁଲ ମଧ୍ୟରେ ଥିବା କେନାଲଟି ମାଟି ଅତଡ଼ା ଖସି ନଷ୍ଟ ହେବାକୁ ବସିଲାଣି। ସୂଚନାରୁ ପ୍ରକାଶ ଯେ ବାହାରଣ ଜଳସେଚନ ବିଭାଗ ଅଧିକ କୁଣ୍ଡେଇ ମୁଖ୍ୟ କେନାଲରୁ ବାହାରିଥିବା କାନ୍ତିଆ ଶାଖା କେନାଲଟି ଚାରିଛକ, ଲଙ୍କପଡ଼ା, ଛଣିଜଙ୍ଗ, ଅଳକୁଣ୍ଡ ଦେଇ ସୁଧରକ ପର୍ଯ୍ୟନ୍ତ ଯାଇଅଛି। ଏହି ମାଇନର କେନାଲ ଉପରେ ଶହ ଶହ ଚାଷୀ ନିର୍ଭର କରନ୍ତି ଏବଂ ଏହି ମାଇନର କେନାଲଟି ଛଣିଜଙ୍ଗ ପଞ୍ଚାୟତ ପୋଖରୀକୁ ଲାଗି ଯାଇଅଛି। ଏହି ପଞ୍ଚାୟତ ପୋଖରୀ ଖୋଳିବା ଦ୍ୱାରା କେନାଲ ବନ୍ଧରୁ ମାଟି ଅତଡ଼ା ଖସି କେନାଲ ବନ୍ଧଟି ପୋଖରୀ ମିଶିଗଲାଣି, ଯାହାଦ୍ୱାରା କି କେନାଲର ପାଣି ଆସିଲେ ବନ୍ଧଟି ଭାଙ୍ଗିଯିବ ଓ ଚାଷ ଜମିକୁ ପାଣି ନ ଯାଇ ସେ ଗଡ଼ିଆ ଭିତରକୁ ଯିବ। ଏନେଇ ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ତୁରନ୍ତ ସେହି କେନାଲ ବନ୍ଧଟିକୁ ମରାମତି ନ କରାଇଲେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ ରିପୋର୍ଟ, ପିପିଏନ୍।